ପାକିସ୍ତାନକୁ ଭାରତୀୟ ସେନାର କଡ଼ା ଜବାବ। ସମସ୍ତ ଡ୍ରୋନ୍ ଓ ମିସାଇଲକୁ ଆକାଶରେ ଧ୍ୱଂସ କଲା ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନକୁ ଦିଆଯାଇଥିବା ଜବାବର ଥର୍ମାଲ ଭିଡିଓ ଜାରି କଲା ଭାରତୀୟ ସେନା। ପାକିସ୍ତାନ ଉପରେ ବଡ଼ ହମଲା ହୋଇଥିବା ସୂଚନା। ଜମ୍ମୁ କାଶ୍ମୀର ସୀମାରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ଏଲ୍ଓସି ସେପାଖରୁ ଲୋକଙ୍କ ଘରକୁ ଟାର୍ଗେଟ କରି ଗୁଳିଗୋଳା ମାଡ଼। ବର୍ତ୍ତମାନ ସୁଦ୍ଧା 16ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ଭାଙ୍ଗିଲା ଘରଦ୍ୱାର, ସୀମାବର୍ତ୍ତୀ ଲୋକଙ୍କ ବ୍ୟାପକ କ୍ଷୟକ୍ଷତି। ପାକିସ୍ତାନକୁ କଣ ଦିଆଯାଇଛି ଜବାବ ଏବଂ ଆଗକୁ କଣ ନିଆଯିବ ଦୃଢ଼ ପଦକ୍ଷେପ? ସକାଳ 10ଟାରେ ବିଦେଶ ଓ ପ୍ରତିରକ୍ଷା ମନ୍ତ୍ରାଳୟର ହେବ ପ୍ରେସମିଟ୍। ପାକିସ୍ତାନ ବିରୋଧରେ ଆକ୍ସନ ନେଇ ଦିଆଯିବ ସୂଚନା। ପାକିସ୍ତାନର ଫେକ୍ ଭିଡିଓ ପ୍ରପାଗାଣ୍ଡା ଉପରେ ଭାରତର ପ୍ରହାର। ଖୋଜି ଖୋଜି ଭାରତ ବିରୋଧରେ ଫେକ୍ ଭିଡିଓ ପ୍ରସାରଣ କରୁଥିବା ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍। ମିଛ ଖବରକୁ ନେଇ ଭ୍ରମିତ ନ ହେବାକୁ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପକ୍ଷରୁ ସୂଚନା। ପେହେଲଗାମ ଆକ୍ରମଣର ବଡ଼ ପ୍ରତିଶୋଧ। ବିସ୍ଫୋରଣରେ ଥରିଲା ପାକିସ୍ତାନର ବଡ଼ ସହର। ଦୁଇଟି F-16 ସମେତ ଚାରିଟି ଲଢୁଆ ବିମାନ ଖସାଇଲା ଭାରତୀୟ ସେନା। ଅଖନୁରରେ ଖସିଲା ପାକ୍ ଡ୍ରୋନ୍, ଧ୍ୱଂସ ଆବାକସ୍ ସିଷ୍ଟମ। ଜମ୍ମୁ ଏୟାରପୋର୍ଟ ଉପରେ ପାକିସ୍ତାନର ଡ୍ରୋନ୍ ଆଟାକ୍। ପଠାନକୋଟ ଓ ଜୈସଲମେରରେ ମିସାଇଲ ମାଡ଼ ଉଦ୍ୟମ। ଟାର୍ଗେଟ ହିଟ୍ ପୂର୍ବରୁ ସବୁକୁ ଧ୍ୱଂସ କଲା ଭାରତର S-400 system. ଚାରିଟି ଏୟାର ଡିଫେନ୍ସ ବ୍ୟବସ୍ଥା ସକ୍ରିୟ। ସକାଳୁ ବି ପୁଣି ଆକ୍ରମଣ ଉଦ୍ୟମ। ଭାରତୀୟ ନୌସେନାର ବଡ଼ ପ୍ରସ୍ତୁତି। ଆରବ ସାଗରରେ ପ୍ରସ୍ତୁତ 26 ଯୁଦ୍ଧପୋତ। ନିର୍ଦ୍ଦେଶ ପାଇବା ମାତ୍ରେ ଆକ୍ରମଣ ପାଇଁ ତୟାର ଅଛୁ କହିଲା ନେଭି। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆଜି ସିଡିଏସ୍ଙ୍କ ସହ ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ। ତିନି ସେନା ମୁଖ୍ୟ ହେବେ ସାମିଲ। ହାଇ ଆଲର୍ଟରେ ଦେଶର ସବୁ ବିମାନ ବନ୍ଦର। ଉତ୍ତର ଓ ପଶ୍ଚିମ ଭାରତର ପ୍ରମୁଖ ଏୟାରପୋର୍ଟ ବନ୍ଦ। ଇଣ୍ଡିଆ ଗେଟ୍ ସମେତ ଦେଶର ପ୍ରମୁଖ ସ୍ଥାନରେ କଡ଼ାକଡ଼ି ଯାଞ୍ଚ। ସୁରକ୍ଷା ଦୃଷ୍ଟିରୁ ଜମ୍ମୁ କାଶ୍ମୀରର ସବୁ ସ୍କୁଲ, କଲେଜ ଓ ୟୁନିଭର୍ସିଟି 2 ଦିନ ପାଇଁ ବନ୍ଦ ଘୋଷଣା। ଆଜି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସୁରକ୍ଷା ବୈଠକ। ଯୋଗଦେବେ ଆଇଟିଆର୍ ଓ ପିଏକ୍ସଏ ନିର୍ଦ୍ଦେଶକ, ଜିଲ୍ଲାପାଳ ଏବଂ ଏସ୍ପି। ସେପଟେ ଭାରତରେ 8000 ଏକ୍ସ ଆକାଉଣ୍ଟ ବ୍ଲକ୍। ପୁରୀ ଶ୍ରୀମନ୍ଦିରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା।